ଭଗବାନ ବିଷ୍ଣୁଙ୍କ ପୂର୍ଣ୍ଣ ଅବତାର ଶ୍ରୀକୃଷ୍ଣ ଧର୍ମର ରକ୍ଷା ଉଦ୍ଦେଶ୍ୟରେ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିଲେ। ମହାଭାରତ ମହାକାବ୍ୟରେ ତାଙ୍କୁ ମର୍ଯ୍ୟାଦାବାନ ପୁରୁଷୋତ୍ତମ ଭାବରେ ବର୍ଣ୍ଣନା କରାଯାଇଛି। କିନ୍ତୁ ସମୟ ବିତିବା ସଙ୍ଗେ ସଙ୍ଗେ କିଛି ସ୍ୱାର୍ଥପର ଧର୍ମଦ୍ରୋହୀ ଶ୍ରୀକୃଷ୍ଣଙ୍କ ଚରିତ୍ର ସଂହାର କରି ମନଗଢ଼ା କାହାଣୀ ପ୍ରଚାର କରିଛନ୍ତି। ଆଜିର ଭିଡ଼ିଓରେ ସେମିତି କିଛି ମିଛ କାହାଣୀ ଉପରୁ ପରଦା ଉଠାଇବା। ଜୟ ପତିତପାବନ ଜଗନ୍ନାଥ, ଜୟ ସନାତନ। ଆପଣ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
ଆମେ ସମସ୍ତେ କେଉଁଠି ନା କେଉଁଠି ଶୁଣିଛେ ଯେ ଶ୍ରୀକୃଷ୍ଣ ବ୍ୟଭିଚାରୀ ଥିଲେ, ସେ ଗୋପୀମାନଙ୍କ ସହିତ ରାସଲୀଳା କରୁଥିଲେ। ଏ କଥା ସମ୍ପୂର୍ଣ୍ଣ ମିଥ୍ୟା। ଗୋପୀମାନଙ୍କ ସହ ଶ୍ରୀକୃଷ୍ଣଙ୍କର ଭଗବାନ ଏବଂ ଭକ୍ତର ସମ୍ପର୍କ ଥିଲା। ବ୍ୟଭିଚାରୀ ମନୁଷ୍ୟ କାମର ବଶବର୍ତ୍ତୀ ହୋଇ କେବଳ ନିଜର ଇନ୍ଦ୍ରିୟ ସୁଖ ହେତୁ ପ୍ରୀତି କରନ୍ତି। ଗୋପୀମାନଙ୍କର ସେମିତି ଭାବ ନଥିଲା। ଲୌକିକ କାମଜନିତ ପ୍ରୀତିର ଅଭିଳାଷ ସେମାନଙ୍କର ନଥିଲା। ସେମାନେ କେବଳ ଶ୍ରୀକୃଷ୍ଣଙ୍କୁ ଖୁସି କରିବା ପାଇଁ ତାଙ୍କର ସବୁକିଛି ସମର୍ପଣ କରିଥିଲେ। ଶ୍ରୀକୃଷ୍ଣ ଗୋପ ଛାଡ଼ି ମଥୁରା ଯିବା ବେଳକୁ ତାଙ୍କୁ ମାତ୍ର 12 ବର୍ଷ ହୋଇଥିଲା। ତେବେ ଆପଣ କୁହନ୍ତୁ, 12 ବର୍ଷର ବାଳକ କାମ ବାସନାରେ ଇନ୍ଦ୍ରିୟ ସୁଖଜନିତ ପ୍ରୀତି କରିପାରେ କି? ଆପଣ ଶୁଣିଥିବେ, ଶ୍ରୀକୃଷ୍ଣଙ୍କ ଦେହତ୍ୟାଗ ପରେ ତାଙ୍କ ଅନ୍ତିମ ସଂସ୍କାର ସମୟରେ ତାଙ୍କର ସମସ୍ତ ଶରୀର ଅଗ୍ନିରେ ଲୀନ ହୋଇଯାଇଥିଲା, କିନ୍ତୁ ହୃଦୟ ଜଳିନଥିଲା। ଭାଗବତ ପୁରାଣ ଏକାଦଶ ସ୍କନ୍ଧ ଅଧ୍ୟାୟ 31 ଅନୁସାରେ ଯଦୁବଂଶ ବିନାଶ ହେବା ପରେ ଶ୍ରୀକୃଷ୍ଣ ବଣରେ ଗୋଟିଏ ଶିଆଳି ଲତା ପାଖରେ ବସିଥାନ୍ତି। ସେହି ସମୟରେ ଜାରା ନାମକ ଶବର ଶ୍ରୀକୃଷ୍ଣଙ୍କ ପଦ୍ମ ପାଖୁଡ଼ା ପରି ଦିଶୁଥିବା ପାଦକୁ ହରିଣର କାନ ଭାବି ତୀର ମାରିଥିଲା। ଏହାପରେ ପ୍ରଥମେ ଶ୍ରୀକୃଷ୍ଣଙ୍କର ଗରୁଡ଼ଧ୍ୱଜ ରଥ ଅଶ୍ୱମାନଙ୍କ ସହିତ ଆକାଶକୁ ଚାଲିଗଲା ଏବଂ ପରେ ପରେ ତାଙ୍କ ଅସ୍ତ୍ରଶସ୍ତ୍ର ଚାଲିଗଲା। ଏହାପରେ ଶ୍ରୀକୃଷ୍ଣ ବ୍ରହ୍ମା ଏବଂ ତାଙ୍କ ବିଭୂତି ସ୍ୱରୂପ ଦେବତାମାନଙ୍କୁ ଦେଖି ନିଜ ଆତ୍ମାକୁ ସ୍ୱରୂପରେ ସ୍ଥିର କରିଦେଲେ ଏବଂ ତାଙ୍କ କମଳ ନୟନ ବନ୍ଦ କରି ସଶରୀରେ ନିଜ ଧାମକୁ ଚାଲିଗଲେ। ଦ୍ରୌପଦୀ ସ୍ୱୟଂବର ବେଳେ ଶ୍ରୀକୃଷ୍ଣଙ୍କ ଇଙ୍ଗିତରେ ଦ୍ରୌପଦୀ କର୍ଣ୍ଣଙ୍କୁ ଅସ୍ୱୀକାର କରିବା, ଏହି କଥା ସମ୍ପୂର୍ଣ୍ଣ ମିଥ୍ୟା। ଦ୍ରୌପଦୀଙ୍କ ସ୍ୱୟଂବର କଥା ଶୁଣି ସମସ୍ତ ରାଜା ମହାରାଜା ସେଠାକୁ ଯାଇଥିଲେ। ଶ୍ରୀକୃଷ୍ଣ ବଳରାମ ମଧ୍ୟ ସେଠାକୁ ଯାଇଥିଲେ, କିନ୍ତୁ ପ୍ରତିଯୋଗିତାରେ ଭାଗ ନେବାକୁ ଯାଇନଥିଲେ, ଦେଖିବାକୁ ଯାଇଥିଲେ। ଦ୍ରୌପଦୀ କର୍ଣ୍ଣଙ୍କୁ ସାରଥୀର ପୁତ୍ର କହି ଅସ୍ୱୀକାର କରିଥିଲେ ସତ, କିନ୍ତୁ ଶ୍ରୀକୃଷ୍ଣ ଦ୍ରୌପଦୀକୁ ଇଙ୍ଗିତ କରି ଅସ୍ୱୀକାର କରିବାକୁ କହିଥିଲେ। ଏ କଥା ମୂଳ ସଂସ୍କୃତ ମହାଭାରତ କିମ୍ବା ଅନ୍ୟ ସଂସ୍କରଣରେ ଦେଖିବାକୁ ମିଳେ ନାହିଁ। କର୍ଣ୍ଣ ଧନୁ ଉଠାଇବା ପରେ ଲକ୍ଷ୍ୟଭେଦ ପୂର୍ବରୁ ଦ୍ରୌପଦୀ ନିଜେ ସାରଥୀ ପୁତ୍ର କହି ଅସ୍ୱୀକାର କରିଥିଲେ। ଶ୍ରୀକୃଷ୍ଣ ହେଉଛନ୍ତି ଛଳିଆ। ନିୟମ ଭଙ୍ଗ କରି କୌରବଙ୍କ ପକ୍ଷରୁ ସମସ୍ତ ବଡ଼ ବଡ଼ ଯୋଦ୍ଧାଙ୍କୁ କପଟରେ ମରାଇଥିଲେ। ଶ୍ରୀକୃଷ୍ଣ କପଟୀ ଥିଲେ। ଅନ୍ୟ ଏକ କାରଣ ମଧ୍ୟ କୁହନ୍ତି କି ଶ୍ରୀକୃଷ୍ଣ ମଥୁରା ଆସିବା ସମୟରେ କଥା ଦେଇ ଗୋପପୁର ଆଉ ଫେରିନଥିଲେ। ଏକଥା ମଧ୍ୟ ସମ୍ପୂର୍ଣ୍ଣ ମିଥ୍ୟା। ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଏହାର ଅର୍ଥ, ଯେତେବେଳେ ଧର୍ମର ଗ୍ଲାନି ଏବଂ ଅଧର୍ମର ବୃଦ୍ଧି ହୁଏ, ସେତେବେଳେ ମୁଁ ପ୍ରକଟ ହୁଏ। ଶ୍ରୀକୃଷ୍ଣ ପୂର୍ଣ୍ଣ ଅବତାର, ସର୍ବଶକ୍ତିମାନ ଥିଲେ। ପୃଥିବୀରେ ସେ ଯେତିକି ସମୟ ରହିଛନ୍ତି, ସେ କେବେ ବି ଛଳକପଟ କିମ୍ବା ମିଛ କହିନାହାନ୍ତି। ତାଙ୍କର ପ୍ରତ୍ୟେକ ଲୀଳାକୁ ସେ ତାର୍କିକ, ରାଜନୈତିକ, ସାମାଜିକ, ବୈଜ୍ଞାନିକ ବିଚାରରେ ବୁଝାଇଛନ୍ତି। ସେ ଅର୍ଜୁନଙ୍କ ସହିତ ଅନେକ ବ୍ୟକ୍ତିଙ୍କୁ ବୁଝାଇଛନ୍ତି। ମହାଭାରତ ଯୁଦ୍ଧରେ ଅଭିମନ୍ୟୁ ବଧ ପର୍ଯ୍ୟନ୍ତ ସମସ୍ତ ନିୟମ ସଠିକ ପାଳନ ହେଉଥିଲା, କିନ୍ତୁ ଯେବେ ଅଧର୍ମୀମାନେ ଅଧର୍ମରେ ଅଭିମନ୍ୟୁକୁ ବଧ କଲେ, ତା ପରଠୁ ଉଭୟ ପକ୍ଷରୁ ନିୟମ ଭଙ୍ଗ କରାଯାଇଥିଲା। ଶ୍ରୀକୃଷ୍ଣ କେବଳ ଧର୍ମର ରକ୍ଷା ଏବଂ ଅଧର୍ମର ବିନାଶ ଚାହୁଁଥିଲେ। ଶ୍ରୀକୃଷ୍ଣ ଅନେକ ବିବାହ କରିଥିଲେ। ସେ ଆଦର୍ଶ ପୁରୁଷ କେମିତି ହୋଇପାରିବେ? ଯଦି କେହି ଏକାଧିକ ମହିଳାମାନଙ୍କ ସହିତ ସମ୍ପର୍କ ରଖୁଥାଏ, ତାକୁ ତାଚ୍ଛଲ୍ୟ କରି କୁହନ୍ତି, କୃଷ୍ଣକଳା ପାଇଛୁ, କହ୍ନେଇ ହୋଇ ବୁଲୁଛୁ। ଏସବୁ କଥା ଧର୍ମଦ୍ରୋହୀମାନଙ୍କ ପାଇଁ ପ୍ରଚଳିତ ହୋଇଛି। ଶ୍ରୀକୃଷ୍ଣଙ୍କର ମୁଖ୍ୟତଃ ଅଷ୍ଟପାଟରାଣୀ ଥିଲେ। ଶ୍ରୀକୃଷ୍ଣ ବିଷ୍ଣୁଙ୍କର ପୂର୍ଣ୍ଣ ଅବତାର ଥିଲେ। ଭଗବାନ ବିଷ୍ଣୁଙ୍କର ପତ୍ନୀ ମା ଲକ୍ଷ୍ମୀ, ତାଙ୍କର 8 ରୂପ, ସେଥିପାଇଁ ତାଙ୍କୁ ଅଷ୍ଟଲକ୍ଷ୍ମୀ କୁହାଯାଏ। ଶ୍ରୀକୃଷ୍ଣ ମା ଲକ୍ଷ୍ମୀଙ୍କର 8 ରୂପଙ୍କ ସାଥିରେ ବିବାହ କରିଥିଲେ। ରୁକ୍ମିଣୀ, ଜାମ୍ବବତୀ, ମିତ୍ରବିନ୍ଦା, ସତ୍ୟଭାମା, କାଳନ୍ଦୀ, ଭଦ୍ରା, ସନ୍ୟା ଏବଂ ଲକ୍ଷ୍ମଣା, ଏମାନେ ସମସ୍ତେ ଦେବୀ ଲକ୍ଷ୍ମୀଙ୍କର ଅଂଶ ଥିଲେ। ଶ୍ରୀକୃଷ୍ଣ ନରକାସୁରକୁ ବଧ କଲା ପରେ ନରକାସୁର ଦ୍ୱାରା ଅପହୃତ 16,000 ମହିଳା ସମାଜରେ ସମ୍ମାନର ସହ ବଞ୍ଚିବା ପାଇଁ ତାଙ୍କୁ ବିବାହ କରିଥିଲେ, କେବଳ ସମ୍ମାନ ଏବଂ ଆଶ୍ରୟ ଦେବା ପାଇଁ। ଶ୍ରୀକୃଷ୍ଣ ପଳାୟନକାରୀ ବା ହିନ୍ଦୀରେ କହିଲେ ରଣଛୋଡ଼ ଥିଲେ। ସେ ଯୁଦ୍ଧକ୍ଷେତ୍ରରୁ ପଳାୟନ କରିଥିଲେ। ଯିଏ ଅର୍ଜୁନଙ୍କୁ ବିଶ୍ୱରୂପ ଦେଖାଇଥିଲେ, ଯାହାଙ୍କଠାରେ ସମ୍ପୂର୍ଣ୍ଣ ପ୍ରକୃତି ସମାହିତ, ସେ ଜଣେ ସାମାନ୍ୟ ବ୍ୟକ୍ତିକୁ ଡରି ପଳାୟନ କରିବେ? ସେ ପଳାୟନକାରୀ କହିବା ସମ୍ପୂର୍ଣ୍ଣ ମିଥ୍ୟା। ଅଭିମନ୍ୟୁଙ୍କ ମୃତ ପୁତ୍ରକୁ ଜୀବିତ କରିବା ସମୟରେ ଶ୍ରୀକୃଷ୍ଣ ପ୍ରତିଜ୍ଞା କରିଥିଲେ, ମୁଁ ମଜା ମସ୍ତି ଖେଳ କୁଦରେ ମଧ୍ୟ ମିଥ୍ୟା କହିନାହିଁ, ଯୁଦ୍ଧରେ କେବେ ପିଠି ଦେଖାଇ ପଳାୟନ କରିନାହିଁ। ଏହି ଶକ୍ତିର ପ୍ରଭାବରେ ଅଭିମନ୍ୟୁର ଏହି ବାଳକ ଜୀବିତ ହୋଇଯାଉ। କଂସର ମୃତ୍ୟୁ ପରେ ଜରାସନ୍ଧ ବାରମ୍ବାର ଆକ୍ରମଣ କରୁଥିଲା ଏବଂ ପରାଜିତ ହେଉଥିଲା। ନିଜ ପ୍ରଜାମାନଙ୍କୁ ସୁରକ୍ଷିତ କରିବା ପାଇଁ ସେ ତାଙ୍କ ରାଜଧାନୀ ଦ୍ୱାରକା ଉଠାଇ ନେଇଥିଲେ। ଜରାସନ୍ଧର ଜଣେ ସାଥୀ କାଳଯବନ ସାଥିରେ ଯୁଦ୍ଧ ସମୟରେ ଯେତେବେଳେ କାଳଯବନ ତାଙ୍କ ଆଡ଼କୁ ଆକ୍ରମଣ କରିବାକୁ ଆସିଲା, ସେତେବେଳେ ଶ୍ରୀକୃଷ୍ଣ ଅନ୍ୟ ଦିଗରେ ଚାଲିଲେ। କାଳଯବନ ରାଗରେ ତାଙ୍କ ପଛରେ ଦୌଡ଼ିଲା। ଏଠି ଶ୍ରୀକୃଷ୍ଣ ଯୁଦ୍ଧକ୍ଷେତ୍ରରୁ ପଳାୟନ କରିନଥିଲେ, ବରଂ କାଳଯବନକୁ ତାର ମୃତ୍ୟୁ ଆଡ଼କୁ ନେଇଯାଉଥିଲେ। ଗୁମ୍ଫା ଭିତରେ।
ମୁଚୁକୁନ୍ଦଙ୍କ ନୟନ ଅଗ୍ନିରେ କାଳଯବନର ବିନାଶ ଉଦ୍ଦେଶ୍ୟରେ ସେ ଗୁମ୍ଫା ଭିତରକୁ ଯାଇଥିଲେ। ଏହିଭଳି ଅନେକ କଥା ଶ୍ରୀକୃଷ୍ଣଙ୍କ ନାମରେ ତାଙ୍କୁ କଳଙ୍କିତ କରିବା ଉଦ୍ଦେଶ୍ୟରେ ଧର୍ମଦ୍ରୋହୀମାନଙ୍କ ଦ୍ୱାରା ପ୍ରଚାରିତ ହୋଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।